ଏହି ତିନୋଟି କାମ ନ କଲେ ଆକାଉଣ୍ଟକୁ ଆସିବ ନାହିଁ ପିଏମ୍ କିଷାନର ଟଙ୍କା। କ'ଣ ରହିଛି ଏହି ତିନୋଟି କାମ ଏବଂ କେବେ ଆସିବ ପିଏମ୍ କିଷାନର 24ତମ କିସ୍ତି, ଏହିସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ନୂତନ ଅପଡେଟ୍ ମଧ୍ୟ ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ ଅର୍ଥାତ୍ 24ତମ କିସ୍ତିକୁ ଅପେକ୍ଷା କରିଥିବା କୃଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନାକୁ 2030-31 ବର୍ଷ ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ଦେଇଛନ୍ତି। ଏବେ ଯୋଜନାର ନିର୍ଦ୍ଧାରିତ ଚକ୍ର ଅନୁଯାୟୀ ପରବର୍ତ୍ତୀ ₹2000 କିସ୍ତି ନଭେମ୍ବର ଡିସେମ୍ବର 2026 ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇପାରେ। ତେବେ ଏହା ପୂର୍ବରୁ କୃଷକମାନଙ୍କୁ ତିନୋଟି ଜରୁରୀ କାମ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ, ନଚେତ ଅଟକି ଯାଇପାରେ 24ତମ କିସ୍ତି। ପରବର୍ତ୍ତୀ କିସ୍ତି କେବେ ଆସିବ, ଚାଲନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ତିନୋଟି ସମାନ କିସ୍ତିରେ ଦିଆଯାଇଥାଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ସିଧାସଳଖ ଡିବିଟି ଜରିଆରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ଯୋଜନା ଅନୁଯାୟୀ ପ୍ରଥମ କିସ୍ତି ଏପ୍ରିଲ ଜୁଲାଇ, ଦ୍ୱିତୀୟ କିସ୍ତି ଅଗଷ୍ଟ ନଭେମ୍ବର ଓ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଜାରି କରାଯାଇଥାଏ। 23ତମ କିସ୍ତି ଜାରି ହେବା ପରେ ଏବେ ଏହି ନିର୍ଦ୍ଧାରିତ ସମୟ ଅନୁଯାୟୀ 24ତମ କିସ୍ତି ନଭେମ୍ବର ଓ ଡିସେମ୍ବର 2026 ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇପାରେ। କ'ଣ ରହିଛି ଏହି ତିନୋଟି କାମ ସମ୍ପୂର୍ଣ୍ଣ କରିବା ପାଇଁ ନିହାତି ଜରୁରୀ? ଯଦି ଚାଷୀମାନେ ଚାହାନ୍ତି ଯେ ପରବର୍ତ୍ତୀ କିସ୍ତି ବିନା କୌଣସି ବାଧାରେ ସେମାନଙ୍କ ଆକାଉଣ୍ଟକୁ ପହଞ୍ଚୁ, ତେବେ ସେମାନଙ୍କୁ ତିନୋଟି ପ୍ରକ୍ରିୟା ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ପ୍ରଥମ କାରଣଟି ହେଉଛି ଇ କେୱାଇସି। ଇ କେୱାଇସି ସମ୍ପୂର୍ଣ୍ଣ ହେବା ଅତ୍ୟନ୍ତ ଜରୁରୀ, ଯାହା ପିଏମ୍ କିଷାନ ପୋର୍ଟାଲରେ ଆଧାର ଓଟିପି କିମ୍ବା ନିକଟସ୍ଥ ସିଏସସି କେନ୍ଦ୍ର ଜରିଆରେ କରାଯାଇପାରିବ। ଦ୍ୱିତୀୟ କାରଣଟି ହେଉଛି ଲ୍ୟାଣ୍ଡ ସିଡିଂ। ସରକାରୀ ପୋର୍ଟାଲରେ ଜମିର ତଥ୍ୟ ଅପଡେଟ୍ ହେବା ବାଧ୍ୟତାମୂଳକ। ଯଦି ଷ୍ଟାଟସରେ ଲ୍ୟାଣ୍ଡ ସିଡିଂ ନୋ ଦେଖାଯାଉଥାଏ, ତେବେ ସମ୍ପୃକ୍ତ ତହସିଲ କିମ୍ବା କୃଷି ଅଧିକାରୀଙ୍କ ସହ ସମ୍ପର୍କ କରିବାକୁ ପଡ଼ିବ। ତୃତୀୟ କାରଣଟି ହେଉଛି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇଥିବା ଆବଶ୍ୟକ ଏବଂ ଡିବିଟି ସୁବିଧା। ତୃତୀୟ କାରଣଟି ହେଉଛି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇଥିବା ଆବଶ୍ୟକ ଏବଂ ଡିବିଟି ସୁବିଧା ମଧ୍ୟ ସକ୍ରିୟ ଥିବା ଉଚିତ। କୃଷକମାନେ ପରବର୍ତ୍ତୀ କିସ୍ତି ପାଇବେ କି ନାହିଁ, ତାହା ଜାଣିବା ପାଇଁ ପିଏମ୍ କିଷାନ ପୋର୍ଟାଲ ମାଧ୍ୟମରେ ଯାଇ ବେନିଫିସିଆରୀ ଷ୍ଟାଟସ୍ ଯାଞ୍ଚ କରିପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।